ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ସତ କରୁଛି ଅତୁଟ ବନ୍ଧନ। ସରକାରୀ ମେଡିକାଲ କଲେଜରେ ଏମ୍‌ବିବିଏସ୍ ପଢୁଥିବା ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରୁଥିବା ଏହି ସଂଗଠନ ପକ୍ଷରୁ ଆଜି ଏହାର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତିଷ୍ଠାତା ପ୍ରୀତିଶ ଚନ୍ଦ୍ର ବାସା 2022ରୁ ଆରମ୍ଭ ହୋଇଥିବା ଏହି ସେବା ଯାତ୍ରାର ସ୍ମୃତିଚାରଣ କରିଥିଲେ। ମାତ୍ର 4 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ଆଜି ଏକ ବିରାଟ ବଟବୃକ୍ଷରେ ପରିଣତ ହୋଇଛି, ଯାହା ପ୍ରାୟ 300 ମେଡିକାଲ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରୁଛି। ଗର୍ବର କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଏହି ପରିବାରର 67 ଜଣ ସଦସ୍ୟ ସଫଳତାର ସହିତ ଏମ୍‌ବିବିଏସ୍ ପାସ୍ କରି ଡାକ୍ତର ହୋଇଛନ୍ତି। ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ସ୍ୱଚ୍ଛତା। ଅତୁଟ ବନ୍ଧନ ନିଜେ କୌଣସି ପାଣ୍ଠି ଗ୍ରହଣ କରେ ନାହିଁ, ବରଂ ସହାୟତା କରୁଥିବା ବ୍ୟକ୍ତି ବା ମେଣ୍ଟରଙ୍କ ଆକାଉଣ୍ଟରୁ ସିଧାସଳଖ ଟଙ୍କା ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଏହି ମହତ ପ୍ରୟାସରେ ସହ ପ୍ରତିଷ୍ଠାତା ସରୋଜ ଦାସ ମଜୁମଦାର, ଡାକ୍ତର ବିଶ୍ୱଜିତ ମିଶ୍ର, ଡାକ୍ତର ଜାମି ସାଗର ପୃଷ୍ଟି ଏବଂ ଦେଶ ବିଦେଶର ଅନେକ ବଦାନ୍ୟ ବ୍ୟକ୍ତିବିଶେଷଙ୍କ ଅକୁଣ୍ଠ ସହଯୋଗ ରହିଛି।
ଏ ପ୍ରକାର ଚେଷ୍ଟାକୁ ସ୍ୱାଗତ କରାଯିବା ଦରକାର। ସମାଜରେ ସମସ୍ତେ ଆଗେଇ ଆସିବା ଦରକାର ଅତୁଟ ବନ୍ଧନ ସହିତ ମିଶିକି। ଏଇଟା ଗୋଟେ ପରିବାର ଭଳିଆ ଆମର। ଆପଣ ଯେମିତି ଜାଣୁଛନ୍ତି, ଅତୁଟ ବନ୍ଧନ ମାନେ ବନ୍ଧନ ଅତୁଟ ରହିବ, ଏ ବନ୍ଧନଟା କେବେ ଛିଡ଼ିବନି। ଆମେ ଆଗକୁ ବି ଏଇଟାକୁ କ୍ୟାରି କରିବୁ। ତ ବହୁତ ବହୁତ ସାହାଯ୍ୟ କରିଛନ୍ତି ଫାର୍ଷ୍ଟ ଇୟର୍ରୁ ନେଇକି ଫାଇନାଲ୍ ଇୟର୍ ତକ୍, କାରଣ ମେଡ଼ିକାଲ ପଢ଼ାରେ ଅଲରେଡ଼ି ପାଠ ପଢ଼ାରେ ବହୁତ ଷ୍ଟ୍ରେସ୍ ଥାଏ ଆମ ଉପରେ, ତ ମନିଟାରୀ ଷ୍ଟ୍ରେସ୍ ବି ଆହୁରି ଅଧିକା ବଢ଼େଇ ଦିଏ ଆମର ଫାଇନାନ୍ସିଆଲ କଣ୍ଡିସନଟା। ତ ସେଇଟାକୁ ଯେତେବେଳେ ସାର୍ ସବସାଇଡ଼ କରିଦେଲେ, ପ୍ରୀତିଶ ଚନ୍ଦ୍ର ବାସା ସାର୍ ବହୁତ ଭଲ, ଆମକୁ ବହୁତ ହେଲ୍ପ କରିଛନ୍ତି। ସେଇଟାକୁ ଯେତେବେଳେ ସବସାଇଡ଼ କରିଦେଲେ, ତ ଆମେ ପାଠ ଉପରେ ଫୋକସ୍ ରହିଲୁ। ତ ସେଥିପାଇଁ ଆମର ବହୁତ ଭଲରେ କମ୍ପ୍ଲିଟ୍ ହେଇଗଲା ଫାଇନାଲ୍ ଇୟର୍।
ଆଜି ଆମେ ଏଇଠୁ ଏକାଠି ହେଇଛୁ ଅତୁଟ ବନ୍ଧନର ଗୋଟେ ବାର୍ଷିକ ପର୍ବ ପାଇଁକି। ଅତୁଟ ବନ୍ଧନ କ'ଣ ନା, ଏହା ଗୋଟେ ସଂସ୍ଥା ଅଛି ଯେଉଁଥିରେ ଆମେ ଗରିବ ମେଧାବୀ ପିଲାଙ୍କୁ ଡାକ୍ତରୀ ପଢ଼ିବାରେ ସାହାଯ୍ୟ କରୁ। ଆଜି ଧରନ୍ତୁ ଏଇଟା ଚତୁର୍ଥ ବର୍ଷ ପାର କରିସାରିଲାଣି, ମେଡ଼ିକାଲ ପାଇକି ପଢ଼ି ସାରିଲେଣି, ସେମାନେ ଏବେ ଡାକ୍ତର ହେବାକୁ ଯାଉଛନ୍ତି। ତାଙ୍କୁ ଆମେ ଦେଖା କରୁ। ଆମେ ଏଠି କିଛି ସ୍ପନ୍ସର ବୋଲି କହୁନୁ, ଆମେ ସେମାନଙ୍କର ମେଣ୍ଟର। ସେମାନେ ଆଗକୁ ଯାଇ ଭଲ ଡାକ୍ତର ହେବେ। ତାଙ୍କର ଯେଉଁ ଆର୍ଥିକ ଅବସ୍ଥା ଅସୁବିଧା ଥିଲା ବୋଲି ଯେ ଡାକ୍ତର ହେଇପାରିବେ ନାହିଁ, ଟ୍ୟାଲେଣ୍ଟ ନଷ୍ଟ ହେଇଯିବ, ସେଇଟା ନ ହଉ ବୋଲି ଆମେ କେତେ ଜଣ ସମସ୍ତେ ମିଶି ଏଇଟା କରିଛୁ।
ଏଇଟା ଗୋଟେ ଏନଜିଓ ନୁହଁ, ଏଇଟା ଗୋଟେ ଟ୍ରଷ୍ଟ ବି ନୁହଁ, ଏଇଟା ଗୋଟେ ରେଜିଷ୍ଟର୍ଡ ସୋସାଇଟି ନୁହଁ। ଆମେ ଗୋଟେ ଅଭିନବ ଉପାୟରେ କେମିତି ଗରିବ ପିଲାଙ୍କୁ, ମେଧାବୀ ପିଲାଙ୍କୁ, ଯେଉଁମାନେ ମେଡ଼ିକାଲ ପଢ଼ୁଛନ୍ତି ସରକାରୀ ମେଡ଼ିକାଲ କଲେଜରେ, ଯାହାର ବାପାମାନଙ୍କର ପଢ଼ିବାର କ୍ଷମତା ନାହିଁ, ସେଇମାନଙ୍କୁ ଆମେ ଯୋଗାଯୋଗ କରି ତାଙ୍କୁ ସହାୟତାର ହାତ ବଢ଼ାଉଛୁ। ଏବଂ ଆମେ ବହୁତ ଶୀଘ୍ର 300 ନମ୍ବର ପହଞ୍ଚିଲୁ ଏଇଥିପାଇଁ ଯେ ଅତୁଟ ବନ୍ଧନ କାହାରିଠାରୁ କୌଣସି ଟଙ୍କା ଗ୍ରହଣ କରେ ନାହିଁ।